ହାଇ ଗାଇସ୍, ମୁଁ ଆପଣଙ୍କର ମୋଟା ଭାଇ। ଆଜି ବର୍ତ୍ତମାନ ପାଇଁ ଗୋଟେ ନୂଆ ବ୍ଲଗ୍ ମୁଁ ଆପଣଙ୍କୁ welcome କରୁଛି। ଆଉ ମାନେ ସେଇଟା ମାନେ ସେଇଠି ହିଁ ଜଣାପଡ଼ିବ, ସୋରୁମ୍ରେ ହିଁ। ଆଉ ମୋ ସହିତ ଆସନ୍ତୁ, ଆଉ ମୋ ସହିତ ବଳିଆ ସହିତ ଆସନ୍ତୁ, ଦେଖିବା ବଳିଆ କି ଗାଡ଼ି କିଣୁଛି। ଆଉ ବଳିଆଙ୍କୁ ତ ଦେଖିଥିବେ ବାଲିଯାତ୍ରାରେ, ଆଉ ଆଜିର ବ୍ଲଗ୍ରେ ବି ବଳିଆ ଅଛନ୍ତି, ତ ଦେଖିଦିଅନ୍ତୁ। ଆମେ ବର୍ତ୍ତମାନ ପାଇଁ ଚାଲିଲୁ, ଗାଡ଼ିଟା କିଣା ହବ। କି ଗାଡ଼ି କିଣା ହବ ବଳିଆ? ସେଇଠି କହିବା, ସେଇଠି କହିବୁ, ମୁଁ ମ୍ୟାନେଜ୍ କରିଦେବି। ଆଉ ସେଇଠି ଦେଖାଯିବ ଆମର ସେଇଠି, ଆଉ ଗାଡ଼ି କ'ଣ ହେଲା କ'ଣ ନାହିଁ ସେଇଠି ତ ସବୁ କହିବୁ। ଆଉ ମୋ ସହିତ ରୁହନ୍ତୁ। ଆଉ ଫାଇନାଲି ମୁଁ ୟାମାହା ସୋରୁମ୍ ପାଖରେ ଆସି ପହଞ୍ଚିଗଲି। ଏଇଟା ହେଉଛି ଆମର ପଳାଶୁଣି, ସରି, ଯେଉଁ ଆମର କ'ଣ ମିଠା ପିଠା ଯେଉଁ ବିକ୍ରି ହୁଏ, ଏଇଟା ହେଉଛି ପାହାଡ଼ ରସଗୋଲା ପାଖରେ ଯେଉଁ ୟାମାହା ସୋରୁମ୍ଟା ଅଛି, ସେଇଠି ମୁଁ ଆସି ବର୍ତ୍ତମାନ ପାଇଁ ପହଞ୍ଚି ଯାଇଛି। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ୟାମାହା ସୋରୁମ୍। ଆପଣ ଜାଣିସାରିଲେଣି ଯେ ମୁଁ ୟାମାହା ଗାଡ଼ି ନେବି, କିନ୍ତୁ କେଉଁ ଗାଡ଼ି ନେବି ସେଇଟା ସସ୍ପେନ୍ସରେ ଅଛି, ମୁଁ ସେଇଟା ଭିତରକୁ ଗଲେ କହିବି। ଆଉ ବଳିଆ ହେରିକା ତ ଆସି ପହଞ୍ଚି ନାହାନ୍ତି, ସେମାନେ ଆସୁଛନ୍ତି। ମୁଁ ଆଗତୁରିଆ ଟିକେ ପଳେଇ ଆସିଲି, ତ ମୁଁ ଆଗେ ଆସିକି ୟାମାହା ସୋରୁମ୍ ପାଖରେ, ପାହାଡ଼ ଥିବା ୟାମାହା ସୋରୁମ୍ ପାଖରେ ପହଞ୍ଚିଗଲି। ତ ଦେଖିବା ଆମେ କି ଗାଡ଼ି କିଣୁଛୁ। ଆପଣ ଟିକେ ମୋ ସହିତ ବନେଇକି ରୁହନ୍ତୁ ଆଉ ଦେଖନ୍ତୁ ମୁଁ ଆମ ସାଙ୍ଗ କି ଗାଡ଼ି ଆଣିଛି ବଳିଆ। ଫାଇନାଲି ବଳିଆ ହେରିକା ଆସି ପହଞ୍ଚିଗଲେ। ସେ ଅଧିକା ବାଟ ଦୂରକୁ ପଳେଇଥିଲେ, ଜାଣିପାରିଲେନି ସୋରୁମ୍ଟା କେଉଁଠି। ଦେଖନ୍ତୁ, ବଳିଆ ଆଉ ଶକ୍ତିକିରି ଆସୁଛନ୍ତି। ଏ କୁଆଡ଼େ ଯାଇଥିଲ କିରେ? ମୁଁ ଆଗେ ଆସୁନ, ଏଥିରେ କି ଦେଖାଯିବ? ଏଇ ଶକ୍ତି, ତମ ଗାଡ଼ି ତୁ ଖୋଲୁନି ସେ ହେଲମେଟ୍।
ଏଇଟା ହେଉଛି ସେଇ ଗାଡ଼ି ଯେଉଁଟା ଆମେ ନେବା ପାଇଁ ଆସିଛୁ।
ଠିଆ ଏଇଠି।
ଆଉ ଏଇଟାକୁ ଆପଣଙ୍କୁ ଦେଖେଇବୁ ସେଇଟା।
ଠିଆ ହଉନୁ। ମିଛରେ ଠିଆ ହଉ।
ଖୋଲିଲା ବେଳେ ଆପଣ ଦେଖିପାରିବେ ଏଇଟା କେଉଁ ଗାଡ଼ି।
ତ ବ୍ଲଗରଟା ତୁ ଗୋଟେ।
ଦେଖୁଛି ତା ଗାଡ଼ିଟାକୁ।
କ'ଣଟା କ'ଣ କହିଲୁ? ବଳିଆ, କ'ଣ କହୁଛୁ? ହଁ।
ସର୍ଭିସିଂ ଆପଣଙ୍କ ଗାଡ଼ି ପାଇଁ ଦରକାର ନା କିଏ ଆପଣଙ୍କୁ ବସେଇଛନ୍ତି?
ବଳିଆ, ତୁ ଏଇଠି ବସୁନୁ ଟିକେ। ବଳିଆ, ବସ ଏଇଠି, ବସ ଏଇଠି, ବସୁନୁ ଏଇଠି ବସ। ହଁ, ତୋର ଆଜି ଯେଉଁ ଗାଡ଼ି କିଣା ହବ, ତୁ କେତେ ଖୁସି ଅଛୁ କହ।
ବହୁତ ଖୁସି ଅଛି।
ହଁ।
କ'ଣ କରିବି ଗାଇସ୍?
ହେଁ, ଗାଇଜ କହିବା ଦରକାର ନାହିଁ, ମୁଁ କହିଦେବି। ହଁ, ପୁଣି ପୁଣି ନେଟ୍ କ୍ୟାସ୍ରେ ଗାଡ଼ି କିଣିଲୁ। ଶଳା, ମୁଁ କାତ ପାଉନି ଗାଡ଼ି କିଣିବାକୁ, ତୁ ନେଟ୍ କ୍ୟାସ୍ରେ ଗାଡ଼ି କିଣୁଛୁ। ପ୍ରଫେସର, ଆଉ କିଛି କହିହେବନି ଆଉ ନାଇଁ। ହଁ, କି ଗାଡ଼ି କିଣୁଛୁ ସେଇଟା ତ ଖୋଲା ହେଲେ ଜଣାପଡ଼ିବ। ଆଉ ଘରେ ବାପା କହିଛୁ ନା ନାଇଁ?
ବାପା କାଲି ହାଣିବେ।
ଏଁ?
ଜାଣିନାହାନ୍ତି 2 ଲକ୍ଷ ବୋଲି। 2 ଲକ୍ଷ ଜାଣିଲେ ମୁଁ ତୋ କିଛି ତୋ ମାଛ ପନିକିରେ ପଟା।
ମାଛ ପନିକିରେ ତୁ ଗୋଟା ହବୁ ନାଇଁ?
भाई, यहाँ पे क्या हो रहा है? भाई, यहाँ पे क्या हो रहा? भाई, ये कहाँ फंस गया भाई मैं? भाई, ये क्या हो रहा है? भाई, भाई, मुझे कॉकरोच बना दे भाई, ये मुझे आगे नहीं जाने दे भाई, मेरी ट्रेन छूट रही।
ହଁ, ଆଉ ଏ ସୋରୁମ୍ଟା ମାନେ କ'ଣ, ମାନେ ଏକ୍ସପିରିଏନ୍ସ କେମିତି ହେଲା ଏ ସୋରୁମ୍ର?
ଭଲ ଅଛି।
ସବୁ ସୋରୁମ୍ଟା ଭୁବନେଶ୍ୱରରେ ଏ ସୋରୁମ୍ର ଭଲ ନାହିଁ, ପାହାଡ଼ ସୋରୁମ୍ରେ। ଯଦି ଆପଣ ୟାମା ସୋରୁମ୍, ମାନେ ୟାମାହା ଗାଡ଼ି ନେବାକୁ ଆସୁଛନ୍ତି, ତାହେଲେ ପାହାଡ଼ ସୋରୁମ୍କୁ ଆସନ୍ତୁ। ଆପଣ ବହୁତ କମ୍ ରେଟ୍ରେ ପାଇବେ, ମାନେ ସବୁ ରେଞ୍ଜ ଅପେକ୍ଷା ସବୁ କମ୍ ରେଟ୍ରେ ପାଇବେ। ଆଉ ମାନେ ଡିସକାଉଣ୍ଟ ବି ତା ଦେହରେ ଅଛି। ଆଉ ବହୁତ କମ୍ ରେଟ୍ରେ ଆମେ ଏଠି ବହୁତ କମ୍, 2 ଲକ୍ଷ ମାନେ 2 ଲକ୍ଷରୁ କମ୍ ରେଟ୍ରେ ପାଇଲୁ। ଆମର ଯେଉଁ ଗାଡ଼ିଟା ପାଇଲୁ, ଆପଣ ସେ ଗାଡ଼ିଟା ଦେଖିପାରିବେ, ସେଇଟା ମାନେ କ'ଣ 2 ଲକ୍ଷରୁ କମ୍ ରେଟ୍ରେ ମିଳିଗଲା ଆମକୁ, ବହୁତ କମ୍, 2 ଲକ୍ଷରୁ କମ୍। ମାନେ ବାହାରେ ଯେଉଁଠି 2 ଲକ୍ଷରୁ ଅଧିକା ମିଳୁଛି, ଆମକୁ ସେଇଟା 2 ଲକ୍ଷରୁ କମ୍ରେ ମିଳିଗଲା। ତ ଆପଣ ଯଦି ୟାମା ସୋରୁମ୍, ମାନେ ୟାମା ଗାଡ଼ି ପାଇଁ ଇଚ୍ଛୁକ, ତ ପାହାଡ଼ ସୋରୁମ୍ ଆସିକି ଭିଜିଟ୍ କରନ୍ତୁ, ଆପଣଙ୍କୁ ବେଷ୍ଟ ପ୍ରାଇସ୍ରେ ଗାଡ଼ି ଆପଣଙ୍କୁ ମିଳିଯିବ।
ବହୁତ ସମୟର ଅପେକ୍ଷା ପରେ ଆମର ସମୟକୁ ଆସିଲେ। ବର୍ତ୍ତମାନ ପାଇଁ ଆମର ଗାଡ଼ି ନେବା କାର୍ଯ୍ୟକ୍ରମ ଆରମ୍ଭ ହେବ।
ଗୋଟେ ଦେଇଦଉନା।
ଏଇଥିରେ କାଟିବ। ଚାବି ଅଛି ଆମର ଏଇ ବଡ଼ ଦେବେ।
ଭାଇ, ସେ ଚାବି ଘୁରି।
ଗାଡ଼ ନାହିଁ।
ଏ ଗାଡ଼ି ଚାବିରେ ଖୋଲୁନ।
मजा नहीं आ रहा है।
ୟାକୁ ହାଟକୁ ଯିବା ପାଇଁ ଠିକ୍ ଅଛି।
ଖାଲି ସ୍କାନ୍ କରିକି ପଠେଇଦେବେ। ଆଉ ଅଲରେଡ଼ି ଆକାଉଣ୍ଟ ବନ୍ଦ ହେଇଗଲା। ଭାଇ ବାବା।
ବ୍ଲଗରଟା ଜାଣିପାରୁନି ସେ। ଖୋଲ। ପଛରୁ ପଛରୁ ଯାଇ ଟାଣିବୁ ତାକୁ, କୁହ କୁହ। ଆରେ ଆରେ, ଆମେ କାନ୍ଧରେ ପକେଇଦେ। ଆରେ ବସ୍ ଟିକେ, ବସ୍ ବସ୍ ଟିକେ। ଏ ପକା। ହଁ, ବସ୍ ଟିକେ, ବସ୍ ବଢ଼ିଆ, ବସ୍ ଟିକେ। ଗାଡ଼ିରେ ଟିକେ ବସ୍। ଆଉ କ'ଣ କହୁନି ଦୀପ ତ?
ସେ କିଛି ନାହିଁ, ଷ୍ଟାର୍ଟ ହେଲା ମାନେ ଚଳେ। ଷ୍ଟାର୍ଟ ମାରିଦେବ।
ଷ୍ଟାର୍ଟ ମାରି। ହଁ, ଆଉ ଟିକେ ସ୍ପ୍ରେ ମାରିଦେଲା ତାକୁ, ସ୍ପ୍ରେ ଟିକେ ମାରିଦେଲା ତାକୁ, ତା ଶୀତ କରୁ।
ସେ ଭାଇ ଠିକ।
ରୁହ ରୁହ ରୁହ, ଦିଅ ଦିଅ, ରୁହ ଭାଇ, ନୋଟା କାଇଁ? ସବୁ ଢାଳିବ ନା କଣ?
ଗାଣ୍ଡିରେ ମାରିଦେବ ନା।
ବହୁତ ଖରାପ ଜିନିଷ।
ଇଏ କ'ଣ?
ହେଲା ନା ନାଇଁ ଭାଇ? କଣ ଦେଖା ଦେଖା ଦେଖା, ଭୁଲ ଜିନିଷ କର। ନାଇଁ ନାଇଁ, ଆଉ ନାଇଁ ନାଇଁ, କହ।
चलो भाई, देखो अब मैं क्या करता हूँ।
ଏଇ ଡେଲିଭରିଟା ମନେ ରହିବ କିନ୍ତୁ ଭାଇ ନା, ଏଇ ଡେଲିଭରିଟା କୋଉ ଏମଟି?
ଏ ଭିଡ଼ିଓଟା ଆଜି ଅପଲୋଡ଼ କରିବାକୁ ପଡ଼ିବ ନା?